1947 ମସିହାରେ ଭାରତ ସ୍ୱାଧୀନ ଆଣିଥିଲେ, ସମ୍ବିଧାନ ସେମାନେ ଗଠନ କରିଥିଲେ। ଆର୍ ଏ ଦଳିତ ଲୋକମାନଙ୍କୁ ସେମାନେ ଉନ୍ନତି କରିଛନ୍। ଏ ଦଳିତ ଲୋକମାନଙ୍କର ଉନ୍ନତି ନିମିତ୍ତ ଆଜି ଆମେ ସମସ୍ତେ ଗାଁ ଗହଳିରେ ଆଜି ସ୍ଥାନ ଟିକେ ଟିକେ ତାଙ୍କର ଅନୁକର୍ମରେ ଆଜି ଆମେ ପାଇଛୁ ଆଜ୍ଞାମାନେ। ତେଣୁ ଆଜି ତାଙ୍କର ଜନ୍ମ ଦିବସକେ ପାଳନ କରୁଛୁ ଆମେ ସମସ୍ତେ।
ଆମର ଭାରତ ରତ୍ନ ବାବା ସାହେବ ଆମ୍ବେଦକର ତାଙ୍କର 126ତମ ଜନ୍ମବାର୍ଷିକୀ ଆଜି ବିନକାରେ ମହା ଧୁମଧାମର ସହିତ ପାଳନ ହେଉଛି। ଆଉ ଏଇଟା ଆମର ବିନକାରେ ପ୍ରତିବର୍ଷ ପାଳନ ହେଉଛି। ଆଉ ବାବା ସାହେବ ଭାରତ ରତ୍ନ ପାଇଥିଲେ, ଆଉ ସେ ଜଣେ ବିଶିଷ୍ଟ ମହାନ, ପୃଥିବୀ ସ୍ତରରେ ଗୋଟେ ଜଣେ ଜଣାଶୁଣା ଲୋକ ଅଟନ୍ତି, ବିଶିଷ୍ଟ ଜ୍ଞାନୀ ଲୋକ ଅଟନ୍ତି। ତେଣୁକରି ଆମେ ଆଜିକାର ଦିନଟିକୁ ତାଙ୍କର ଜନ୍ମଦିବସ ରୂପେ ପାଳନ କରୁଛୁ।